ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଜି ଆମ ଫିଲ୍ମ ଦଣ୍ଡକାଳୀର ମାଙ୍କ ଉପରେ ଆଧାରିତ ସିନେମା, ତାର ପୋଷ୍ଟର ରିଲିଜ୍ ଅଛି। ଆଣ୍ଡ ଆଶା କରିବି କି ଏ ଫାର୍ଷ୍ଟ ପୋଷ୍ଟରକୁ ସାରା ଓଡ଼ିଶାବାସୀ ଭଲ ପାଇବା ଦେବେ ଏବଂ ସମସ୍ତଙ୍କୁ ଗୋଟେ ୟୁନିକ୍ କନସେପ୍ଟ ଆମେ ଟିମ୍, ଟୋଟାଲ ଟିମ୍ ନେଇକି ଆସୁଛୁ। କ୍ୟାରେକ୍ଟର ବିଷୟରେ ମୁଁ ବେଶୀ ରିଭିଲ୍ କରିବିନି, ବାସ୍ ଏତିକି କହିବି କି ଗୋଟେ ସିମ୍ପଲ୍ ଆଣ୍ଡ ଗୋଟେ ସ୍ମାର୍ଟ ଝିଅ, ଯିଏକି ଛୋଟବେଳୁ ବାହାରେ ରହିଛି, ବିଜନେସ୍ ମାଇଣ୍ଡେଡ୍, ବଟ୍ ଯେବେ ଗାଁକୁ ରିଟର୍ନ କରୁଛି, ତା ସହିତ ବହୁତ କିଛି ଘଟୁଛି ଯେଉଁଟାକି ସେ ନିଜେ ବି ଜାଣିନି। ତ ବହୁତ ସାରା ସସ୍ପେନ୍ସ ବି ଅଛି ଆଣ୍ଡ ମାଙ୍କ ଉପରେ ବେଶୀ ଆଧାରିତ, ମା ଦଣ୍ଡ ନାଚ ଉପରେ ଆଜ୍ଞା।
ଦଣ୍ଡକାଳୀ, ଯଦି ଦଣ୍ଡ କହିବା, ଗଞ୍ଜାମରେ ବହୁତ ପ୍ରସିଦ୍ଧ ଦଣ୍ଡ। ଦଣ୍ଡକାଳୀ ଏଇ କୋଉ କନସେପ୍ଟକୁ ନେଇକି ଏଇଟା ବନାଯାଇଛି ଏବଂ ସୋସାଇଟିକୁ କ'ଣ ମେସେଜ ଦେବ?
ନିହାତି ଭାବରେ ମାଙ୍କର ଗୋଟେ ଯେଉଁ ସ୍ପିରିଟ୍ ଥାଏ, ମାଙ୍କର ଯେଉଁ ସବୁଠୁ ଅଗ୍ରପୂଜ୍ୟ ହେଉଛନ୍ତି ମା, ତ ତାଙ୍କର ଯେତେବେଳେ ଚୈତ୍ର ମାସରେ ଦଣ୍ଡ ନାଚ ଆରମ୍ଭ ହୁଏ ଏବଂ ସେଇ ସମୟରେ, ସେଇ ଦଣ୍ଡ ନାଚ ସମୟରେ କ'ଣ କ'ଣ ଘଟଣା ସବୁ ଘଟେ, ମାଙ୍କର କୋଉ ଭଳି ଭାବରେ ବେଶ ଶୃଙ୍ଗାର ହେଇକି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତା ଉପରେ ପୁରା ପିଓର ସତ୍ୟ ଘଟଣା ଉପରେ ଆମେ ଏଇଟା ଷ୍ଟୋରିକୁ ନେଇକି ଆମେ ଆସୁଛୁ। ଏବଂ ଦିଲୀପ ଚୌଧୁରୀ ସାର୍ ୟାର ରାଇଟର ଅଛନ୍ତି, ବହୁତ ବଢ଼ିଆ ଡାଇଲଗ୍ ଲେଖିଛନ୍ତି ଏବଂ ଆଶା କରିବି କି ଷ୍ଟୋରି ବହୁତ ଭଲ ପାଇବ। ମୁଁ ଦେଖିଛି, ଆମ ଘର ଯେହେତୁ କଟକ, ତ ମୁଁ କଟକ ସେପଟେ ଜଗତସିଂହପୁର ଏବଂ ସାଲେପୁର ସାଇଡ଼୍ ଦେଖିଛି, ବଟ୍ ବ୍ରହ୍ମପୁର ସାଇଡ଼୍ରେ କେବେ ଦେଖିନି। ଆଣ୍ଡ ଏଇ ସୁଟିଂ ମାଧ୍ୟମରେ ମଧ୍ୟ ଏଇଟା ଗୋଟେ ବଡ଼ ମାନେ ସ୍କୋପ୍ ମିଳିବ ମୋତେ ଦେଖିବା ପାଇଁ ଦଣ୍ଡ ନାଚ, କାହିଁକିନା ସେଇ ଟାଇମ୍ରେ ହିଁ ଆମର ସୁଟ୍ ହବ। ତ ସେ ମାଙ୍କ ଦଣ୍ଡ ନାଚ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି।
ଦଣ୍ଡ ନାଚ ଉପରେ ଯେଉଁ ଆଧାରିତ ସବଜେକ୍ଟଟି ଏବଂ ସେ ଗୀତ କେମିତି ହେବା ଦରକାର, ସେ ଗୀତ ଭିଡ଼ିଓ ଦେଖିବା ଦରକାର ନାହିଁ, ଆପଣ ଅଡ଼ିଓ ଶୁଣିପାରିଲେ ଅଡ଼ିଓରୁ ଜାଣିପାରିବେ ଏଇଟା ସିନେମା ଗୀତ ଏବଂ ଗୀତକୁ କେମିତି ଟ୍ରିଟମେଣ୍ଟ କରାଯାଇଛି। ମୁଁ କ'ଣ କରିପାରିବି ଚେଷ୍ଟା କରିଛି ମୋର ଯୋଗ୍ୟତା ଅନୁଯାୟୀ। ମୁଁ ଆଶା କରୁଛି ଯେଉଁ ଏଥିରେ ଅଲଗା ରୋମାଣ୍ଟିକ୍ ଗୀତ ବି ଅଛି, ମାଆଙ୍କ ଉପରେ ଗୀତ ଅଛି, ସବୁ ଟାଇପ୍ର ଗୀତ ଅଛି ଏବଂ ଭଲ ହେଇଛି, ମୋତେ ଭଲ ଲାଗୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।